ତମର ଏ ନେକଲେସ୍ ଉପରେ ଲୋଭ ଆସୁଥିଲା ନା? ଠିକ ଅଛି, ତମେ ଯଦି ସତକୁ ସତ ସେ ରାଜ ଆଉ ରାନୀକୁ ଅଲଗା କରିଦବ, ତାହେଲେ ଏ ନେକଲେସଟା ମୁଁ ତମକୁ ଫ୍ରିରେ ଦେଇଦେବି। କ'ଣ କହିଲ, କ'ଣ କହିଲ ତମେ? ରାଜ ଆଉ ରାନୀକୁ ତମେ ଅଲଗା କରିବ?
ହଁ, କାଇଁ, ଆମେ କ'ଣ ତାଙ୍କୁ ଅଲଗା କରିପାରିବାନି?
ଆରେ, ଯଦି ସେମିତି କିଛି ପସିବଲ ହେଇଥାନ୍ତା, ତାହେଲେ ମୁଁ କ'ଣ ଏମିତି ଚୁପ୍ ରହିଥାନ୍ତି?
ଆଇଡିଆ ଯଦି ଭଲ ଥିବ, ତାହେଲେ ସବୁ କିଛି ସମ୍ଭବ ହୋଇପାରିବ।
ହୁଁ, ଠିକ କହୁଛ ତମେ। ଆମେ ବି ବହୁତ ଭଲ ଭଲ ଆଇଡ଼ିଆ ଆପ୍ଲାଏ କରିଛୁ, କିନ୍ତୁ ଆମ ଆଇଡ଼ିଆଠୁ ଭଲ ତାଙ୍କ ରିଲେସନସିପ୍।
କ'ଣ ଯେ ଆଣ୍ଟି, ସେମାନଙ୍କର ବାହାଘର ତ ଏବେ ଏବେ ହେଇଛି, ଆଉ ଏତେ ଶୀଘ୍ର ଏତେ ଭଲ ରିଲେସନସିପ୍ ତାଙ୍କ ଭିତରେ ତିଆରି ହେଇଗଲା?
ଗାରିମା, ତମ ଝିଅ ଗୋଟେ ଗଧି ନା ତା ମୁଣ୍ଡ ମାଡ଼ ହେଇଯାଇଛି? ତମେ ଦି ଜଣ ସେ ରାଜ ଆଉ ରାନୀକୁ ଅଲଗା କରିବାକୁ ଚାହୁଁଛ ନା? କର, ଅଲଗା କରି ସେ ରାନୀକୁ ତମ ଘରକୁ ନେଇଯାଅ। ଗାରିମା, ତମର ଏ ନେକଲେସ୍ ଉପରେ ଲୋଭ ଆସୁଥିଲା ନା? ଠିକ ଅଛି, ତମେ ଯଦି ସତକୁ ସତ ସେ ରାଜ ଆଉ ରାନୀକୁ ଅଲଗା କରିଦବ, ତାହେଲେ ଏ ନେକଲେସଟା ମୁଁ ତମକୁ ଫ୍ରିରେ ଦେଇଦେବି।
କ'ଣ ଫ୍ରିରେ? ନାଇଁ, ମାନେ ଇଏ, ତମେ ସତ କହୁଛ?
ହଁ, ଖାଲି ସେତିକି ନୁହଁ, ତା ସାଙ୍ଗକୁ ଏ ମ୍ୟାଚିଂ ଇୟରିଙ୍ଗସ୍ ବି ଦେଇଦେବି।
ତ ଠିକ ଅଛି, ତମ ଚ୍ୟାଲେଞ୍ଜ ଆମେ ମାନିନେଲୁ। ମତେ ଖାଲି ଏତିକି କୁହ, କ'ଣ କଲେ ରାଜ ବେଶୀ ହଟ୍ ହୁଏ? ଆରେ, ତମେ ତାଙ୍କ ଘର ଲୋକ ନା, ରାଜର ଖୁଡ଼ି ତମେ, ତେଣୁ ତାଙ୍କ ବିଷୟରେ ତମଠାରୁ ଅଧିକ ଆଉ କିଏ ଜାଣିଥିବ?
ରାଜକୁ ହର୍ଟ କରେ, ରାଜକୁ ହର୍ଟ କରେ, ହଁ ଅଛି, ସେମିତି ଗୋଟେ କଥା ଅଛି।
କ'ଣ?
ରାଜ ମାର ଫଟୋ ଫ୍ରେମ୍।
ବାସ୍, ଏବେ କାମ ସହଜ ହେଇଗଲା। ରାନୀ, ଆଜି ତୁ ଗଲୁ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।